ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଆନ୍ଧ୍ରପ୍ରଦେଶର ମଞ୍ଜୁଷା ନିକଟରେ ସଡ଼କ ଦୁର୍ଘଟଣା। ସୀମାଞ୍ଚଳମ ଦର୍ଶନ ସାରି ବ୍ରହ୍ମପୁର ଫେରୁଥିବା ବେଳେ ପୋଲ ତଳକୁ ଖସିଲା କାର୍। ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ସମସ୍ତ ମୃତକ ଗୋଟିଏ ପରିବାରର ସଦସ୍ୟ। ଅନ୍ୟ ଜଣେ ଗୁରୁତରଙ୍କୁ ପଲାସା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଏଇ ଯେଉଁ ବଡ଼ ଦୁର୍ଘଟଣା ଘଟିଲା?
ଯଦି କହିବା ତାହେଲେ ଆଜି ଭୋରରୁ ଏପରି ଏକ ଦୁଃଖଦ ଘଟଣା ଘଟିଛି। ଏମାନେ ସମସ୍ତେ ଯାହା ବର୍ତ୍ତମାନ ଆମ ପାଖରେ ପ୍ରାଥମିକ ସୂଚନା ରହିଛି, ସୀମାଞ୍ଚଳରୁ ସେମାନେ ଫେରୁଥିଲେ। ତ ବର୍ତ୍ତମାନ ସୁଦ୍ଧା ଯଦି କହିବା ତାହେଲେ ଆମ ପାଖରୁ ବିଶ୍ୱସ୍ତ ସୂତ୍ରରୁ କିଛି ସୂଚନା ମିଳିଛି କି ପରିଚୟ ମିଳିଛି। ତ ମୋଟାମୋଟି ଏଇ ଯୋଉ ଦୁର୍ଘଟଣାଟି ଘଟିଛି, ଏହା ହେଉଛି ଆନ୍ଧ୍ରପ୍ରଦେଶର ଯୋଉ ମଞ୍ଜୁଷା ମଣ୍ଡଳମ ରହିଛି, ମଞ୍ଜୁଷା ମଣ୍ଡଳମ ନିକଟସ୍ଥ କତ୍ତାପେଟା ନିକଟରେ ହେଇଛି। ହାଇୱେ ଉପରେ ଏଇ ଦୁର୍ଘଟଣା ଘଟିଛି। ଏକ କଲଭର୍ଟକୁ ଧକ୍କା ଦେଇଥିଲା ହୁଣ୍ଡାଇ କାରଟି ଏବଂ କାରଟି ପାଲଟି ମାରିଥିଲା, ଯାହା ଫଳରେ କି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଆମ ପାଖରେ 5 ଜଣଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ନାମ ମଧ୍ୟ ଆମର ହସ୍ତଗତ ହୋଇପାରିଛି। ସେମାନେ ହେଉଛନ୍ତି ଦଣ୍ଡପତି ପ୍ରତାପ, ଦଣ୍ଡପତି ରାଜୀବ, ଦିଲ୍ଲୀ ଜେନା, ଆଦର୍ଶ କୁମାର ଜେନା, ଶିଶୁଟିଏ ରହିଛି ସେଥିମଧ୍ୟରେ। ଆଉ ଜଣେ ମହିଳାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନି। ତେବେ ଯାହା ପ୍ରାଥମିକ ତଦନ୍ତ କରୁଛି ପୋଲିସ ପକ୍ଷରୁ, ଯାହା ଆମ ଆନ୍ଧ୍ର ପୋଲିସ ସୂଚନା ଦେଇଛି, ସେମାନଙ୍କ ଠାରୁ ଏକ ଆଧାର କାର୍ଡ ମିଳିଛି, ଯୋଉଥିରେ କି ବ୍ରହ୍ମପୁର ଲିଖିତ ରହିଛି। ତ କେବଳ ସେତିକି ହିଁ ସେମାନେ କହିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି କହିବା, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି ଏବଂ ମୃତଦେହ ଗୁଡିକୁ ଯୋଉ ସେ ନିକଟରେ ପାଲଟି ମାରିଥିଲା କାରଟି, ସେ ନିକଟରେ ଏକ ଛୋଟିଆ ପୋଖରୀ ବି ରହିଛି, ସେ ପୋଖରୀ ନିକଟରୁ ଉଦ୍ଧାର କରୁଥିବା ଯାହା ଜଣା ପଡୁଛି ଚିତ୍ରରୁ।
ସନ୍ତୋଷ, ଯୋଉ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ପ୍ରକୃତରେ ଦୁର୍ଘଟଣାର କାରଣ କଣ ସନ୍ଦେହ କରାଯାଉଛି ବା ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହୋଇଛି କି? ଡ୍ରାଇଭରଙ୍କୁ ନିଦ ଆସିଯାଇଥିଲା ନା ଆଉ କିଛି କାରଣ ଥିଲା ଆକ୍ସିଡେଣ୍ଟର? ଏବଂ ଆଉ ଗୋଟେ ବଡ଼ କଥା, ପ୍ରକୃତରେ ଯେଉଁ କାରଟି ଦୁର୍ଘଟଣାଗ୍ରସ୍ତ ହୋଇ ସେଥିରେ ପ୍ରକୃତରେ କେତେ ଜଣ ଲୋକ ଥିଲେ? ବର୍ତ୍ତମାନ 5 ଜଣଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ କେତେ ଜଣ ଥିଲେ ସେଥିରେ?
ପ୍ରାଥମିକ ଭାବରେ ଯାହା ପୋଲିସ କହୁଛି, ସେଥିରେ 6 ଜଣ ଖଣ୍ଡେ ଲୋକ ଥିଲେ ଏବଂ ଯିଏକି ଗୁରୁତର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ସେ କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ଦେଇପାରୁନାହାନ୍ତି। ସେ ଅନକନସିୟସ ଅବସ୍ଥାରେ ରହିଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ମଧ୍ୟ ନିକଟସ୍ଥ ଯୋଉ ହସ୍ପିଟାଲକୁ ନିଆଯାଇଛି ପୋଲିସ ପକ୍ଷରୁ। ଆଉ ଯାହା ଦୁର୍ଘଟଣା କଥା କହିବା, ଯେହେତୁ ଭୋରରୁ ଆସୁଥିଲା କାରଟି, ତ ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ କି ଡ୍ରାଇଭରର ଆଖି ପଡି ଯାଇଥିବା ସମ୍ଭାବନା ବହୁତ ରହୁଛି। ତେବେ ନିହାତି ଭାବେ ଆଗକୁ ତଦନ୍ତ ଯେତେ ବଢିବ, ତାପରେ ଏ ବିଷୟରେ କୌଣସି ଏକ ସ୍ପଷ୍ଟ ସୂଚନା ମିଳିପାରିବ। ଏଲିନା,
ମୃତକଙ୍କ ମଧ୍ୟରେ କେତେ ଜଣ ପୁରୁଷ ଅଛନ୍ତି, କେତେ ଜଣ ମହିଳା ଅଛନ୍ତି ଏବଂ ସମସ୍ତ ମୃତଦେହକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଗଲାଣି କି? ଏନେଇକି ସୂଚନା ରହିଛି କି ସନ୍ତୋଷ?
ଏ ନେଇ କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଯଦି ମୁଁ କହିବି ତାହେଲେ ପ୍ରାଥମିକ ଭାବେ ଆମ ପାଖରେ ଯାହା ସୂଚନା ରହିଛି, ତ ମୃତକଙ୍କ ମଧ୍ୟରେ 2 ଜଣ ମହିଳା ରହିଛନ୍ତି। ମହିଳା ମଧ୍ୟରୁ ଜଣଙ୍କର ପରିଚୟ ମିଳିସାରିଛି, 2 ଜଣ ପୁରୁଷ ରହିଛନ୍ତି, ଏକ ଶିଶୁ ଜଣେ ରହିଛି ଯିଏକି ଆଦର୍ଶ କୁମାର ଜେନା। ତାର ସଠିକ ଯୋଉ ବୟସ ରହିଛି ତାହା ଜଣା ପଡୁନାହିଁ, କିନ୍ତୁ ସେ ଶିଶୁଟି ବୋଲି ଯାହା ଆମ ପାଖରେ ସୂଚନା ଅଛି, ଆନ୍ଧ୍ର ପୋଲିସ ପକ୍ଷରୁ ଆମକୁ ଏତିକି ସୂଚନା ହିଁ ହସ୍ତଗତ ହୋଇଛି। ଅଲିନା,
ଅନ୍ୟ ଜଣେ ଯିଏ ଗୁରୁତର ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ସେ ନେଇ କିଛି ସୂଚନା ମିଳିପାରିଛି କି ସନ୍ତୋଷ?
ନିଶ୍ଚିତ ଭାବେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ରହିଛି ଏବଂ ସେ କୌଣସି କଥା କହିପାରୁନାହାନ୍ତି। ସେ ଆଶ୍ଚର୍ଯ୍ୟ ହୋଇ ରହିଥିବା ଯାହା ଆମକୁ ସୂଚନା ମିଳିଛି। ଏ ତ ପୋଲିସ ବହୁତ ଚେଷ୍ଟା କରିଥିଲା ତାଙ୍କ ଠାରୁ କିଛି ପଚାରିବା ପାଇଁ, ସ୍ଥାନୀୟ ଜନସାଧାରଣ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେ କୌଣସି କଥା କହିପାରୁନାହାନ୍ତି। ଏକ ପ୍ରକାର କହିବାକୁ ଗଲେ ଏ ସ୍ତବ୍ଧ ହୋଇଯାଇଛନ୍ତି ଏ ଘଟଣାରେ ସେ, ଯେହେତୁ ସେ ମଧ୍ୟ ସେଇ କାରରେ ରହିଥିଲେ। ତ ବର୍ତ୍ତମାନ ସୁଦ୍ଧା ଯଦି କହିବା ତାହେଲେ ଯିଏ ଗୁରୁତର ଅଛନ୍ତି ତାଙ୍କୁ ଚିକିତ୍ସା ପ୍ରାଥମିକତା ଦେଇଛି ପୋଲିସ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। 6 ଜଣ ଥିଲେ ଗୋଟିଏ କାରରେ, ସୀମାଞ୍ଚଳମ ଦର୍ଶନ ସାରି ବ୍ରହ୍ମପୁରକୁ ଫେରୁଥିଲେ ଏବଂ ବୋଧହୁଏ ଡ୍ରାଇଭରଙ୍କୁ ନିଦ ଆସିଯାଇଥିଲା, ଆଖି ଲାଖି ଯାଇଥିଲା, ଫଳରେ ପୋଲ ତଳକୁ ଖସି ପଡ଼ିଥିଲା କାର୍ ଏବଂ ଏହି ଦୁର୍ଘଟଣାରେ ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଯାଇଛି। 2 ଜଣ ପୁରୁଷ, 2 ଜଣ ମହିଳା ଏବଂ ଜଣେ ଶିଶୁ ମଧ୍ୟ ଅଛନ୍ତି ମୃତକଙ୍କ ମଧ୍ୟରେ ଏବଂ ଅନ୍ୟ ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ସେ ଯେହେତୁ ତାଙ୍କୁ ଶକ୍ତ ଧକ୍କା ଲାଗିଛି ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେଇପାରୁନାହାନ୍ତି।